ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଦୁର୍ବଳ ପ୍ରଜାପତି।
ଇଏ ନାଇଁ ମ, ଇଏ ଖାଇବା ଭିତରେ ଟିକେ ଅଭାବ ହେଇଯାଇଛି, ଦୁର୍ବଳ ହେଇଯାଇଛି ଆଉ।
ଆରେ ସବୁ ପ୍ରଜାପତି କି କୋଉ ଗୋଟାଏ ଦୁର୍ବଳ ହେଇଛି, ସେ କାହିଁକି ହେଲା ଏ କାହାଣୀ ଶୁଣିଲେ ସେ କେବଳ ଦୁର୍ବଳ ପ୍ରଜାପତି ହେଇନି, ପ୍ରତ୍ୟେକ ମଣିଷ ବି ଟିକେ ଟିକେ କେମିତି ଦୁର୍ବଳ ହେଉଛନ୍ତି ଆଜି ସେଇ କାହାଣୀ ମାଧ୍ୟମରେ। ଯେକୌଣସି କାହାଣୀ ଆଜ୍ଞା, ଏ କାହାଣୀ ଆମମାନଙ୍କ ପାଇଁ। ତେଣୁ ଆଜି ଏ ପ୍ରଜାପତି କାହିଁକି ଦୁର୍ବଳ ହେଲା ଶୁଣିବା, କିନ୍ତୁ ତା ପୂର୍ବରୁ ଟିକେ ଏ ଆମ ଦୁର୍ବଳ ମନକୁ ଟିକେ ସବଳ କରିଦେବା। କହିଲା ଆରେ ସୁମନା ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନ
ରେ ସୁମନ
ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ। ଏ ସୁମନ କ'ଣ ଆମ ସୁମନ ଭାଇ ନୁହଁ ମ, ପ୍ରତ୍ୟେକ ମଣିଷଙ୍କର ସୁମନ ଧନ୍ୟ କର ଏ ଜୀବନ।
ଏ ସୁମନ ଭାଇ କ'ଣ ନିଜ ଜୀବନକୁ ଧନ୍ୟ କରିବେନି?
ହଁ, ସେଇ ଉର୍ବର ଶକ୍ତି କି ପ୍ରତ୍ୟେକ ମଣିଷ ପୁରା କହିଲେ ମଣିଷର ମନ କ୍ଷେତର ସମାନ। ଆମର ପ୍ରତ୍ୟେକ ମଣିଷଙ୍କ ମନ ହେଉଛି ଗୋଟିଏ କ୍ଷେତ। ଏ କ୍ଷେତର ଉର୍ବର ଶକ୍ତିକୁ ଚିହ୍ନ। ଯେତେବେଳେ ଉର୍ବର ଶକ୍ତିକି ଆମେ ଚିହ୍ନିବା, ସେତେବେଳେ ନିଶ୍ଚିନ୍ତରେ ସୁମନ ଧନ୍ୟ ହେବ ଏ
ଜୀବନ।
ହେଲା ଠିକ୍ ଆଜି ସେମିତି କାହାଣୀ ରହିଛି ଦର୍ଶକ ବନ୍ଧୁ। ପ୍ରତ୍ୟେକ ମଣିଷ ଜୀବନରେ ଗୋଟିଏ ଏମିତି ମୋଡ଼ ଆସି ପହଞ୍ଚିଯାଏ, ସେ ମୋଡ଼ ଭିତରୁ ବାହାରିବା ପାଇଁ ସେ କିଛି ନା କିଛି ତଳକୁ ଖସିଯାଏ। ପ୍ରତ୍ୟେକ ମଣିଷର ଜୀବନରେ ସଂଘର୍ଷ, ସଂଘର୍ଷ, ସଂଘର୍ଷ। ବହୁତ ଲୋକ କିନ୍ତୁ ସଂଘର୍ଷକୁ ଡରିଯାଆନ୍ତି। ଯେତେବେଳେ ସଂଘର୍ଷ ଜୀବନ ଆସେ, ଯେତେବେଳେ କଠିନ ଜୀବନକୁ ଆସେ, ଯେତେବେଳେ ବିପଦ ଆସେ ଆମ ଜୀବନକୁ, ମଣିଷ କରନ୍ତି ଡରିକି ଟିକେ ପଛକୁ ଭାଗିଯାଆନ୍ତି, ଟିକେ ପଛକୁ ପଳେଇ ଯାଆନ୍ତି। ନା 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 ନା, ଏ ଜୀବନ ମୁଁ ପାରିବି ନାହିଁ। କିନ୍ତୁ ଭଗବାନ କହୁଛନ୍ତି ନା, ଏ କଠିନ ସମୟରେ ବି ତୁମକୁ ସାହସର ସହିତ କେଉଁଠି ଅଛି ସେଇ ଉର୍ବର ମାଟିକି ଚିହ୍ନିକି ଆଗକୁ ଯିବାର ଅଛି। ମଗନ ନାମକ ପିଲାଟି ସବୁବେଳେ ତା ଜୀବନରେ, ଯେମିତି ଆମର ସୁନୀଲ ଭାଇ କହିଲେ, ସୁମନ ଭାଇ କ'ଣ ଚାହିଁବେନି ତାଙ୍କ ଜୀବନକୁ ଧନ୍ୟ କରିବା ପାଇଁ? ଇଏ ମଗନ ଭାଇ ସେମିତି ଛୋଟବେଳ ଠାରୁ କୌଣସି ମାନେ ଯେମିତି ଆମେ କହନ୍ତିନି କୌଣସି ଗୋଟିଏ ଦୁଃଖ ଦୁର୍ଦିନ ମାନେ ପରିସ୍ଥିତି କି ସିଏ ତାଙ୍କର ପରିସ୍ଥିତି ଭିତରେ ପଶିବା ପାଇଁ ସେ ଚାହାନ୍ତିନି। ସବୁ ହାଲକା ହାଲକା। କିଛି ଲୋକ ଥାଆନ୍ତି ନା, କହନ୍ତି ମୋର ରାସ୍ତାରେ ଲୋକ ଆସୁଛନ୍ତି ଯାଉଛନ୍ତି, ମୋର କି ଯେ ମୁଁ ଯାଉଛି ରାସ୍ତା ସାଇଡ଼୍ରେ ଯେଉଁ ଥିବ ମୁଁ ସେଇ ପଟେ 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 ହେଇକି ଯିବି।
କଞ୍ଚା ଓଡ଼ିଆ ତ ହଲିଲା ପାଣିରେ ପାଦ ଦିଅନ୍ତିନି।
ବାସ୍ ଠିକ୍, ବଢ଼ିଆ, ଠିକ୍ ସେମିତି ବହୁତ ଲୋକ ଥାଆନ୍ତି। ଏଇ ମଗନ ଭାଇ ଜଣକ ଠିକ୍ ସେମିତି, ସିଏ ହଲିଲା ପାଣିରେ ବି ପାଦ ଦେବେନି, କାରଣ ମୁଁ କାଳେ ସିଆଡ଼େ ବୁଡ଼ିଯିବି କି, ଆଉ ପାଣି ହଲିଲେ କେତେ ଡର। ବାପା ମାଆଙ୍କୁ ସବୁ କଥାରେ ଏ ମା ଏଇଟା ହେଇପାରିଲାନି, ଏ ମା ସେଇଟା ହେଇପାରିଲାନି। ଜୀବନ ଚକ୍ର ଏମିତି ଆଗକୁ ଆଗକୁ ଚାଲିଛି। ଭାଇ ଧୀରେ ଧୀରେ ବଡ଼ ବି ହେଲେ, ସ୍କୁଲରେ ତାଙ୍କର ହିଁ ସବୁବେଳେ କମ୍ପ୍ଲେନ୍ ଆସେ, ସାରେ ମୋ ବୋତଲ କିଏ ନେଇଗଲାଣି, ସାରେ ମୋ ବ୍ୟାଗକୁ କିଏ ଟାଣିଲେ। ସ୍କୁଲରେ ଦେଖିବ ଯେତେବେଳେ କମ୍ପ୍ଲେନ୍ ତାରି ଥିବ। ସାର୍ ମାନେ କହନ୍ତି, ଆରେ ଆଉ କେହି କାହାକୁ ହଇରାଣ କରୁନାହାନ୍ତି, ତତେ ହଇରାଣ କରୁଛନ୍ତି, ଆରେ ତୁ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶି ଖୁସିକିରି ରହ। କିନ୍ତୁ ତାର ସେଇ ଭାବନା ନଥାଏ। ଧୀରେ ଧୀରେ ବଡ଼ ହେଲା, ଆଜି ସେମିତି ହେଇ ହେଇ ଅଫିସରେ ଯାଇ ପହଞ୍ଚିଗଲେ, ମାନେ ତା ଅର୍ଥ ଚାକିରି ବି ପାଇଗଲେ। ଚାକିରି ପାଇଗଲା ପରେ ଚାକିରିରେ ମଧ୍ୟ କମ୍ପ୍ଲେନ୍। ସବୁବେଳେ ଘରକୁ ଫେରିଲେ ଇଏ ମୋ ସାଙ୍ଗରେ ଏଇଆ କଲା, ସିଏ ମୋ ସାଙ୍ଗରେ ସେଇଆ କଲା, ସିଏ ମୋତେ ସେଇଆ କହିଲା, ମାନେ ତାର ସମସ୍ତଙ୍କ ନାଁରେ। ଦର୍ଶକ ବନ୍ଧୁ, ବେଳେବେଳେ ଆମ ଜୀବନକୁ ଆମେ ଟିକେ ଦେଖିବା, ଆମ ପରିବେଶକୁ, ଆମରି ପରିସ୍ଥିତିକି ଦେଖିବା। ଆମେ କ'ଣ କରନ୍ତି ନା ଆ ବିଷୟରେ, ତା ବିଷୟରେ, ତା ବିଷୟରେ। ଆଜ୍ଞା, ଜମା କାହା ବିଷୟରେ ଚିନ୍ତା କରନ୍ତୁନି। ଆପଣଙ୍କର ଯେଉଁ କ୍ଷେତ, ଏଇ ଯେଉଁ ଜମିଟା ଅଛି, ଏ ଜମିରେ କାହିଁ ଆପଣ ସେ ବାଳୁଙ୍ଗାକୁ ଆଣିବେ, ଏ ବାଳୁଙ୍ଗାକୁ ଆଣିବେ, ଏଗୁଡ଼ା କାହିଁ ଉଠେଇବେ? ତାଙ୍କ ଜାଗାରେ ତାଙ୍କୁ ଛାଡ଼ି ଦିଅନ୍ତୁ। ଆପଣ ବଢ଼ିଆ କରି ବିନ୍ଦାସରେ ଚାଲନ୍ତୁ ନା। ସବୁବେଳେ ଆପଣ ଆପଣଙ୍କ ଜୋସରେ ଥାଆନ୍ତୁ, ଆପଣ ଆପଣଙ୍କ ଚିନ୍ତାରେ ଥାଆନ୍ତୁ। କିନ୍ତୁ ଇଏ କ'ଣ କରେ ନା ସମସ୍ତଙ୍କ କଥାରେ ମୁଣ୍ଡ ଗଡ଼ାନ୍ତି। ମା ବାପା ଯାହା କହନ୍ତି, ବାପାରେ କାହିଁ ତୁ ସବୁବେଳେ ଖାଲି ଭାବୁଛୁ କିଏ କ'ଣ କହିଲା, କିଏ କ'ଣ କହିଲା, କିଏ କ'ଣ କହିଲା। ତାର ଗୋଟିଏ ହିତାକାଂକ୍ଷୀ ଜଣେ ଆତ୍ମୀୟ ସ୍ୱଜନଙ୍କ ଭିତରୁ ଜଣେ ଅଛନ୍ତି, ଯାହାଙ୍କୁ ସେ ବେଶୀ ମାନେ। କହିଲେ, କହିଲ ଦେଖି, ମୁଁ ସବୁବେଳେ କାହିଁ ଏମିତି ଭାବୁଛି, ଆର ଭୁଲଟା ତାର ଭୁଲଟା ମୁଁ କାହିଁକି ଦେଖୁଛି? ମୁଁ ବି ଚାହୁଁଛି ଭଲ ମଣିଷ ହେବା ପାଇଁ, ହେଇ କାହିଁ ପାରୁନି? କହିଲେ, ଗୋଟିଏ କାମ କର, ତୁ ସବୁବେଳେ ସକାଳୁ ଉଠିଲେ, ରାତି ପାହିଲେ ଆସିକିରି ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବୁ, ସୂର୍ଯ୍ୟଙ୍କୁ ଟିକେ ଦେଖିବୁ। କହିଲେ, ଦେଖିଲେ କ'ଣ ହେବ? ନା ଆରେ ବାଡ଼ି ବଗିଚା, ତୁ ପ୍ରକୃତିକି ଟିକେ ଭଲ ପା। ପ୍ରକୃତି ଗଛଲତାକୁ ଭଲ ପାଇଲେ କ'ଣ ହେବ ନା ପ୍ରକୃତିରେ ସମସ୍ତେ ଅଛନ୍ତି। ତୁ ଯେତେବେଳେ ପ୍ରକୃତିକି ଦେଖିବୁ, ତୋ ଭିତର ଧୀରେ ଧୀରେ ପରିବର୍ତ୍ତନ ହେବ। ଆଉ ତୁ ସୂର୍ଯ୍ୟ କିରଣରେ ବୁଲିଲେ ତୋ ମନ ଭିତରେ ଟିକେ ପରାକ୍ରମ ଆସିବ, ତୁ ଟିକେ ଭଲ। ଆଉ କ'ଣ କରିବୁ ନା ଫୁଲ ଗଛ ଲଗେଇବାକୁ ଚେଷ୍ଟା କରେ ଏବଂ ଫୁଲକୁ ଦେଖେ, ସବୁବେଳେ ମନ ପ୍ରଫୁଲ୍ଲିତ ରହିବ। କହିଲେ, ବାহ, ବଢ଼ିଆ କଥା। ତାଙ୍କ ବାଡ଼ିରେ ବି ଗୋଟେ ବଢ଼ିଆ ବଗିଚା ଅଛି। ମା ବାପା ସେଇ ବଗିଚାରେ ବେଳେବେଳେ କାମ କରନ୍ତି, ପାଣି ଦିଅନ୍ତି। ତାକୁ ବି କେତେବେଳେ କହିଥାନ୍ତି ପାଣି ଦେବା ପାଇଁ। ସେବେଠାରୁ ସବୁଦିନ ରୁଟିନ୍ କରିଦେଲା, ମୁଁ ଏବେ ସବୁଦିନ ବଗିଚାକୁ ଯିବି। ବଗିଚାକୁ ଯାଇ ସେ କ'ଣ କରେ ନା ପାଣି ଦିଅନ୍ତି, ବୁଲନ୍ତି ସବୁଦିନ। ସକାଳୁ ଉଠିଲେ ଆଗେ ଟିକେ ବଗିଚାରୁ ଆସିବେ। ସେ ବଗିଚାରେ ତାଙ୍କର ଆଖି ପଡ଼ିଛି ଗୋଟିଏ ପ୍ରଜାପତିର କୋଷା ଉପରେ।
ମାନେ ବସା?
କୋଷା, କୋଷା।
ଆଜ୍ଞା।
ଯୋଉଟା ସେ ତିଆରି କରେ, କ'ଣ ତାର ଲାଳ ବାହାରି କରି ଯୋଉଟା ତିଆରି କରିବ ସଁବାଳୁଆ, ଯୋଉଥିରୁ ପ୍ରଜାପତି ବାହାରିବ ହେଲା, ସେଇଟା ଉପରେ ଗୋଟେ ତାର ନଜର ପଡ଼ିଯାଇଛି। ସେ କ'ଣ କଲା? ଏଇଠି ଭାଗବତରେ କୁହାଯାଇଛି, ଅଧର୍ମ ଯେବେ ବୁଦ୍ଧି ହେବ, ଅନ୍ୟାୟ ଅନୀତି ବଢ଼ିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ଓ କୀର୍ତ୍ତି ନାଶ ଗଲେ ନରକଗାମୀ ହେବ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଯଦି ତୁମେ ବାରମ୍ବାର ଏଇ ଦୁଶ୍ଚିନ୍ତା ଆଣିବ, ତମ ଭିତରେ ଅନ୍ୟାୟ, ଅନୀତି, ଅଧର୍ମ ବଢ଼ିଯିବ, ତାହେଲେ ତୁମେ ଭଲ ମଣିଷ କେମିତି ହେବ? ତୁମେ ଯାଅ, ସେ ପ୍ରକୃତି ତୁମକୁ ସାହାଯ୍ୟ କରିବ। ଏଇ ଭାବନାରେ ସେବେଠାରୁ ସେ ଚାଲୁଛି ଚାଲୁଛି, କିନ୍ତୁ ନଜର ପଡ଼ିଯାଇଛି ସେଇ ପ୍ରଜାପତିର କୋଷା ଉପରେ, ଯେଉଁଠି ସଁବାଳୁଆ ତିଆରି କରିଥାଏ। ଆମେ ଘରମାନଙ୍କରେ ଦେଖିଛନ୍ତି ଆଉ ସବୁ ଗଛମାନଙ୍କରେ ଦେଖିଛନ୍ତି, ଯେତେବେଳେ ପ୍ରଜାପତି ହେବା ପାଇଁ ତା ପୂର୍ବରୁ ତାର ଲାଳରେ ସେ ଗୋଟିଏ କୋଷା ତିଆରି କରିଥାଏ। ଦୈନିକ ନଜର ପଡ଼ୁଛି ଯେ ଇଏ ଗୋଟେ କୋଷାଟା ତିଆରି ହେଇଛି। ଧୀରେ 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 ସିଏ ଟାଣ ହେଇ ହେଇକା ଯାଉଛି। ଇଏ ସବୁଦିନ ତାର ମନଟା ଆଜ୍ଞା ସେଇଠି ଲାଗିଗଲା। ସକାଳୁ ଉଠିଲେ ସେ ଯେମିତି ହଉ ବଗିଚାକୁ ଆସିଲେ ସବୁଆଡ଼ୁ ଆଗେ ବୁଲି ଆସିବ, ଆସିଲା ପରେ ଯାଇ ସେଇ କୋଷା ପାଖରେ ଏମିତି ଅନେଇବ। ଏମିତି କିଛି ଦିନ ଗଲା। ଯେତେବେଳେ କିଛି ଦିନ ଯାଇଛି ଯାଇଛି ଯାଇଛି, ହଠାତ୍ ଦିନେ ତା ମନ ଭିତରେ ଆସୁଛି, ଆରେ ଏ ଯେଉଁ ସଁବାଳୁଆ ଏତେ ଦିନ ଧରି ଅପେକ୍ଷା କରୁଛି ଯେ ପ୍ରଜାପତି ହବ ବୋଲି, ସେ କେତେ ତାର ଜୀବନର ସବୁ ଲାଳକୁ ବାହାରି କରିକି ସେ ଗୋଟେ ତିଆରି କରୁଛି। ତା ମନ ଭିତରେ, ମଗନର ମନ ଭିତରେ ଟିକେ ଟିକେ ପରିବର୍ତ୍ତନ ହେଉଛି। କହୁଛି, ଯାହା ହଉ ମୁଁ ଟିକେ ଦେଖୁଛି। ହଠାତ୍ ଦିନେ ତାର ନଜର ପଡ଼ିଗଲା ସେଇ ପ୍ରଜାପତିର କୋଷଟା ପୁରା ଛୋଟ ହେଇକିରି ଟାଣ ହେଇଯାଇଛି। ଯୋଉଟା ଏମିତି ଚାରିଆଡ଼େ ଲାଳ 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 ହେଇଥିଲା, ସେ ଟାଣ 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 ହେଇକି ଯାଉଛି, ହଁ ମାଟି ଭଳିଆ ହେଇଛି।
ପୁରା ମାଟି ଭଳିଆ ହେଇଯାଇଛି। ଆଉ
ବର୍ତ୍ତମାନ କ'ଣ ହବ ନା ପ୍ରଜାପତି ସେଇଥିରୁ ବାହାରିବ। ଏବେ କହୁଛି ପରିବର୍ତ୍ତନ ଏଇଥିରେ ଆସିଲାଣି। ମଣିଷ ଜୀବନ ଯାହା, ତା ଭିତରେ ବି ଟିକେ ଟିକେ ଜ୍ଞାନ ଉଦୟ ହେଉଛି। କିନ୍ତୁ କ'ଣ କଲା ନା ଦିନକର ଘଟଣା ହେଇଛି, ସେ ସବୁ କାମ ଯେତେବେଳେ ଗଛ ଫଛରେ ପାଣି ଦେଇସାରି ସେଇଠି ଅନେଇଲା, ଆଜି ଦେଖିଲା ଗୋଟିଏ କଣାଟେ ହେଇଯାଇଛି। କହିଲା ଏଇପଟେ ବୋଧେ ବାହାରିବ ପ୍ରଜାପତି। ହେଲା, ତାର ଆଉ ଟିକେ କୌତୁହଳ ଜାଗ୍ରତ ହେଲା। ଆଚ୍ଛା, ଏତେ ଛୋଟ କଣାଟା ଇଏ କୋଉଦିନ ବଡ଼ ହବ, ପ୍ରଜାପତି ବାହାରିବ। ମନ ଭିତରେ ଆଡ଼େ ସେଇ ପ୍ରଜାପତିକି ଦେଖି ଦେଖି ତା ମନ ଭିତରେ ସେଇ ଭାବନା ଆସି। ଆଜ୍ଞା ଦର୍ଶକ ବନ୍ଧୁ, ବେଳେବେଳେ ଆମେ କ'ଣ କରନ୍ତି ନା କୌଣସି ଗୋଟିଏ କାମ କରିବା ପୂର୍ବରୁ ଏଇ କାମଟା କରିବି ହବ କି ନ ହବ, ହବା ପୂର୍ବରୁ ଆମେ ମନ ଭିତରେ କ'ଣ କରନ୍ତି ନା ଚିନ୍ତନ କରିଥାନ୍ତି ହବ କି ନ ହବ। ଆଗେ ମନ ଭିତରେ ସନ୍ଦେହ ଆଣିଲେ ସେ କାମ ସେଇଠି ହିଁ ବିଗିଡ଼ିଯାଏ। ଠିକ୍ ଭାଗବତରେ କୁହାଯାଇଛି, ଏଇ ହେବ କି ନ ହେବ ଭାବନା, ସନ୍ଦେହ ସର୍ବ କାର୍ଯ୍ୟେ ସିନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ରଜି ପାରେ ନାହିଁ, ତେଣୁ ଏ ଲୋକେ ସୁଖ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ହେବ କି ନ ହେବର ଯେଉଁ ଭାବନା ଥାଏ, ସେ କୌଣସି କାର୍ଯ୍ୟ ସିଦ୍ଧି ହେଇପାରେ ନାହିଁ। ଆପଣ ଆଜ୍ଞା ଯିବା ପୂର୍ବରୁ ମନ୍ଦିରକୁ ଯଦି ଭାବିବେ, କହିବେ ଏଇନେ କ'ଣ ମନ୍ଦିରକୁ ଗଲେ ଭଗବାନ ଥିବେ, ତାହେଲେ ଆପଣ ଭଗବାନଙ୍କୁ ପାଇବେନି। କିନ୍ତୁ ଆଜି କ'ଣ କରୁଛନ୍ତି ମଗନ ଭାଇ ଦେଖୁଛନ୍ତି, ଏ ଛୋଟ ଏତିକି ଛୋଟ ଛିଦ୍ରଟା ହେଇଛି, ଏ ଛିଦ୍ର ଭିତରୁ ଗୋଟେ ଯେଉଁ ପ୍ରଜାପତି ଉଡ଼ି ବୁଲୁଛି, ସତରେ କ'ଣ ଏ ପ୍ରଜାପତି ବାହାରିବ? ଚିନ୍ତା କରିକିରି ମନେ ମନେ ଆଜି ଆଉ ସବୁ କାମ ବନ୍ଦ, ସେ ବସିଛନ୍ତି ଦେଖୁଛନ୍ତି ଏ ପ୍ରଜାପତିଟା କେତେବେଳେ ବାହାରିବ। ସେ କଣା ପଟେ ଯାଇ ଅନଉଛନ୍ତି, ଦେଖିଲେ ଟିକେ ଟିକେ ସେ ପ୍ରଜାପତିର ଯେଉଁ ଛୋଟଟା ସେ ଦେଖାଯାଉଛି, ସେ କଣା ପାଖକୁ ଆସୁଛି ଏବଂ ପଳାଉଛି, ଆସୁଛି ଏବଂ ପଳାଉଛି। କହିଲେ ହେ, ଏତେ ସଂଘର୍ଷ ଇଏ ଜୀବନରେ କରୁଛି ଏ ପ୍ରଜାପତି, ଏତେ ସୁନ୍ଦର ପ୍ରଜାପତି ଘୁରି ବୁଲିଲେ ଉଡ଼ି ବୁଲିଲେ କେତେ ବଢ଼ିଆ ଦେଖାଯାଏ। ଏ ପ୍ରଜାପତିକି ଯଦି ଏମିତି ଆସିବ ଏତେ ସଂଘର୍ଷ କରି, ମୋର ତା ପ୍ରତି ଟିକେ ଦୟା ଆଉଛି। ହେଲା ଦର୍ଶକ ବନ୍ଧୁ, ଯଦି ପ୍ରଜାପତିକି ଦୟା ଆସୁଛି, ଏ କଣାଟାକୁ ମୁଁ କେମିତି ବଡ଼ କରିଦିଅନ୍ତି ପ୍ରଜାପତି ଆସିବ ବୋଲି, ଏଇ କଥା ମଗନ ମୁଣ୍ଡରେ ଅଛି। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୋଇ ନା ଛୋଟ ଛୁଆଟି ଯେତେବେଳେ ଆଜ୍ଞା ସ୍କୁଲକୁ ପଢ଼ିବାକୁ ଯାଇଥିବ, ଶିକ୍ଷକ ଦେଇଥିବେ ଯା ଏତିକି ହୋମ୍ ଟ୍ୟାକ୍ସ ଦିଆହେଲା ତେତେ, HW ଏତେ ତେତେ ଦିଆ ହେଇଗଲା। ଆସିଲା ପରେ ମା ସବୁ କରି ପକେଇବେ, କହିବେ ମୋ ପୁଅ ମୋ ଝିଅ ନହେଲେ ସ୍କୁଲରେ କାଳେ କମ୍ ଆସିବ। ମା ମାନେ ବି ସବୁ କରିକି ଦେଇଦେବେ। ଯେଉଁ ଲକଡାଉନ୍ ହେଲା, ଲକଡାଉନରେ ଆଜ୍ଞା ପିଲା ଆଉ ପରୀକ୍ଷା ଦେଲେନି, ସବୁ ବା ଆମେ ପରୀକ୍ଷା ଦେଇଦେଲୁ। ଆମେ ଗାର୍ଡ଼ିଆନ ତ ଅଛୁ, ପରୀକ୍ଷା ଦେଇଦେଇ 100ରୁ 100। ଆଉ କାରଣ ଆମେ କ'ଣ କଲେ ନା ପିଲାଙ୍କୁ ଦୁର୍ବଳ କରିଦେଲେ। ପିଲା ଯେତିକି ପଢ଼ିଥାନ୍ତେ କହିଲେ ଯାଏ ଏମିତି ଯଦି ଆଉ 5 ବର୍ଷ ଲକଡାଉନ୍ ହୁଅନ୍ତା, ଏ ଘରେ ବସି ବସି ଖାଲି କ୍ଲାସକୁ କ୍ଲାସ ଖାଲି ପ୍ରମୋସନ୍ ହେଇକି ଯିବ। କିନ୍ତୁ ସିନା କ୍ଲାସ ପ୍ରମୋସନ୍ ହେଇଯାଉଛି, କିନ୍ତୁ ଜିନ୍ଦଗିରେ ଡିମୋସନ୍ ହେଇଯାଉଛନ୍ତି ପିଲା,
ଆଜ୍ଞା ସ୍କୁଲ ନା ଖୋଲିବା ଶୁଣିଲେ ପିଲା କାନ୍ଦୁଛନ୍ତି ପରା।
ଡିମୋସନ୍ ହେଇଗଲେଣି ପୁରା। ତେଣୁ କଥା ଅଛି କ'ଣ ନା ଯେତେବେଳେ ସଂଘର୍ଷ ଆସିବ ଜୀବନରେ, ସଂଘର୍ଷ ଯିଏ ଜୀବନରେ କରିନାହିଁ ସେ ଆଗକୁ କେବେ ଯାଇନାହିଁ। ସେଥିପାଇଁ କୁହାଯାଇଛି ଏ ସଂଘର୍ଷ ଆସେ ଯା ଜୀବନେ, ଦୃଢ଼ ହୁଅଇ ମନ ପ୍ରାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହା ଜୀବନରେ ସଂଘର୍ଷ ଆସିଛି ନା ସେ ମହାନ ମଣିଷ ହେଇଛି। କିନ୍ତୁ ଆଜି ମଗନ କହୁଛି କେତେ ଇଏ ଛୋଟ ଗାତରୁ ବାହାରିବ, ବାହାରି ପାରିବ ନାହିଁ। ଘରକୁ ଗଲା, ଘରୁ ଯାଇ ଗୋଟେ ଛୋଟିଆ କଇଁଚିକି ଆଣି କେଞ୍ଚି କେଞ୍ଚିକିରି ସେଇ ଯେଉଁ କୋଷାଟାକୁ ବଡ଼ କରିଦେଲା। ଏବେ ନଥିକିନି ପଡ଼ିଗଲା କିଏ ନା ପ୍ରଜାପତି। ବଇଛି, ଏଇନା ତ ଉଡ଼ିବ। ଆଉ ପ୍ରଜାପତି କ'ଣ ଆଉ ଉଡ଼ିବ? ପ୍ରଜାପତି ଆଉ ଉଡ଼ି ପାରିଲା ନାହିଁ, ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲା। ତଳେ ପଡ଼ି ସାରିଲା ପରେ ତା ଦେହ ଟିକେ ଫୁଲିଗଲା, ତାର ଡେଣା ଗୁଡ଼ା ଶୁଖିଗଲା। ଯେତେବେଳେ ଶୁଖିଗଲା, ଏଠି ମଗନ ଭାଇ ଦେଖୁଛନ୍ତି, ଏବେ ତ ଉଡ଼ିବ ଆଉ, ଏବେ ତ ଉଡ଼ିବ ଆଉ। ନା ଦର୍ଶକ ବନ୍ଧୁ, ମାତୃ ଗର୍ଭରୁ ଯେଉଁ ସନ୍ତାନମାନେ, ଆଗ ଜମାନାରେ ଆମେ ଦେଖିଥିଲୁ ଯେ ଆମେ ଆଜ୍ଞା 5 ଜଣ ଭାଇ ଭଉଣୀ ଥିଲୁ, କିନ୍ତୁ 5 ଦିନ 7 ଦିନ ମା ମାନେ କଷ୍ଟ ସହିକିରି ସନ୍ତାନମାନଙ୍କୁ ଜନ୍ମ ଦେଉଥିଲେ। ମାଙ୍କ ଠାରୁ ମୁଁ ଯେତିକି ଶୁଣିଛି, କଲେ କେତେ ଯେ ଜୀବନର କଷ୍ଟ, ଜନ୍ମ ଆଉ ମୃତ୍ୟୁ ଭିତରେ, ମାନେ ସନ୍ତାନଟିଏ ଆସିବ ଆଉ ମା ଦୁଇଟା ସୁଖ ଅନୁଭବ କରେ। ଗୋଟିଏ ମୃତ୍ୟୁ ପର ଯନ୍ତ୍ରଣାକୁ ଅନୁଭବ କରେ, ଆଉ କ'ଣ ଭାବେ ମୁଁ କାହାକୁ ଗୋଟେ ଆଣୁଛି, ଝିଅ ଆଉଛି କି ପୁଅ ଆଉଛି, ତାର ସ୍ୱଭାବ କ'ଣ ହେବ। ଗୋଟେ ପଟରେ ଖୁସି, ଗୋଟେ ପଟରେ ଦୁଃଖ। ଆ ଭିତରେ ସିଏ 3 ଦିନ 5 ଦିନ କଷ୍ଟ କରିକିରି ଯେଉଁ ସନ୍ତାନକୁ ଜନ୍ମ ଦେଇଥାଏ ଆଜ୍ଞା, ସେଇ ସନ୍ତାନ ନା ଧୈର୍ଯ୍ୟ ଶକ୍ତି ତା ଭିତରେ ଥାଏ, ରୋଗ ପ୍ରତିରୋଧକ ଶକ୍ତି ଥାଏ, ମାନେ ସଂଘର୍ଷ କରିବାର ଶକ୍ତି ଥାଏ। କିନ୍ତୁ ସତ କଥା, ଆଜିକାଲି ଆମେ ମଧ୍ୟ କ'ଣ କରୁଛନ୍ତି, ଏଇ ମଗନ ଭାଇ ଯେମିତି ସହିପାରିଲା ନାହିଁ, ଆଜି ଆମେ କ'ଣ କରୁଛନ୍ତି, ସ୍ତ୍ରୀକି ଯେତେବେଳେ ହସ୍ପିଟାଲ ନେଉଛନ୍ତି, ସ୍ତ୍ରୀ ଯଦି ଟିକେ, ସ୍ତ୍ରୀ ବି ମା କାନ୍ଦିକିରି ଉଚ୍ଛନ୍ନ, ମୁଁ ଆଉ ସହିପାରିବି ନାହିଁ। ସ୍ୱାମୀ କହୁଛି, ହାଇ କ'ଣ କରିବା, ସହିପାରିବି ନାହିଁ, ଦିଅ କଇଁଚି ଲଗା। ଏବେ ଯାହା ବି ହେଲେ ପିଲା ସାଙ୍ଗେ ସାଙ୍ଗେ ଆସିବାର ଅଛି। ମା ମାନଙ୍କୁ ଆଉ ଧୈର୍ଯ୍ୟ ନାହିଁ, 2 ଦିନ ସେ କଷ୍ଟ କରିପାରିବେନି। ବାପାମାନେ ବି ଆଉ ଧୈର୍ଯ୍ୟ ନାହିଁ, ଆମେ ବି କଷ୍ଟ କରିପାରିବୁନୁ। ତେଣୁ ସନ୍ତାନକୁ ସାଙ୍ଗେ ସାଙ୍ଗେ ଆଣିବାର ଅଛି ଆଜ୍ଞା। ସନ୍ତାନର ଭାଗ୍ୟକୁ ଆଜିକାଲି ବାପା ମା ତିଆରି କଲେ। ଦେଖିଲ ଆଜି ତିଥି କ'ଣ ଅଛି, ଆଜି ପୂର୍ଣ୍ଣମୀ, କେତେବେଳେ ଅଛି ମାହେନ୍ଦ୍ରବେଳା, ବର୍ତ୍ତମାନ ଜନ୍ମ ଦେଇଦିଅ, ସାଙ୍ଗେ ସାଙ୍ଗେ ଆସିଗଲା। ପିଲାର ଭାଗ୍ୟ ଫଳ କହୁଛି ରାଜା ହବ, ପିଲା ହେଲା ଭିକାରୀ। କହିଲେ କାହିଁ ଏମିତି ହେଲା? କହିଲେ ଆଜ୍ଞା ସିଏ ସିନା ଆପେ ଜନ୍ମ ହେଲେ ଭଗବାନ ତା ଲେଖାକୁ ଗାର ମାରିବେ ସଠି, ଆଉ ତୁମେ ଯଦି ତା ଭାଗ୍ୟକୁ ଆଗରୁ ଆଣିକିରି କହିବ ହବ, ହବ କି? ହେଇପାରିବନି। ସେଥିପାଇଁ ରୋଗ ପ୍ରତିରୋଧକ ଶକ୍ତି ବି କମ, ସହିବାର ଶକ୍ତି ବି କମ, ମାର ଯେଉଁ ଦୁଃଖ ଯେଉଁ ଯନ୍ତ୍ରଣା ତାକୁ ବୁଝିବାର ଶକ୍ତି ବି ଆଜିକାଲି ପିଲାମାନଙ୍କ ପାଖରେ କମ। କାହିଁକି ନା ବାପା ମାଙ୍କର ଶକ୍ତିକି ଆମେ ବୁଝିପାରିବୁନି। ଆଜି ଠିକ୍ ସେମିତି ଏଇ ପ୍ରଜାପତିର ଏଇ ଛୋଟିଆ କଥାରୁ ମଗନ ଆଜି କେତେ ମାନେ ଶିକ୍ଷା ପାଇଲା। ଏ ପ୍ରଜାପତି ଉଡ଼ୁନି, ତା ଦେହ ସାଙ୍ଗେ ସାଙ୍ଗେ ଫୁଲିଗଲା, ତା ଡେଣା କାହିଁକି ଶୁଖିଗଲା? ସେ ସାଙ୍ଗେ ସାଙ୍ଗେ ଯାହାକୁ ମାନେ ଯିଏ ସମ୍ମାନୀୟ ତାର ତାଙ୍କ ପାଖକୁ ଗଲା, କହିଲା ଗୋଟିଏ ପ୍ରଜାପତିକି ଧରି ଧରି ଗଲା, କହିଲା ଆଜ୍ଞା ଏ ପ୍ରଜାପତି ସଂଘର୍ଷ କରୁଥିଲା କରୁଥିଲା ବାହାରି ପାରୁନଥିଲା, ମୁଁ ତ କଇଁଚି ନେଇକି ସେ ଗାତକୁ ଟିକେ ବଡ଼ କରିଦେଲି, ସେ ଆନାର ବାହାରି ଆଇଲା, କିନ୍ତୁ ଅସୁବିଧା କ'ଣ ହେଲା ଯେ ସେ ଉଡ଼ି ପାରୁନି? କହିଲେ ଶୁଣ ବାବା, ଯେତେବେଳେ ମଣିଷ ଭାବେ ମୋ ଜୀବନକୁ ସଂଘର୍ଷ ଆସିଲେ ମୁଁ ସଂଘର୍ଷରୁ ହଟିଯିବି, ତାହେଲେ ସେ ମହାନ ହେଇପାରିବ ନାହିଁ। ଯାହାକୁ ବି ଦେଖନ୍ତୁ ଆଜି ଯିଏ ବି ମହାନ ହେଇଛନ୍ତି, ଆପଣ ଦେଖିବେ ତାଙ୍କ ପଛରେ ସଂଘର୍ଷର ଏତେ କାହାଣୀ, ଏତେ କାହାଣୀ ଥିବ ଯେ କଥା କହୁ କହୁ ତାଙ୍କ ଆଖିରୁ ଲୁହ ଝରି ଆସିବ। କାରଣ କାହାଣୀର ସଂଘର୍ଷର ଗନ୍ତାଘର ଶୁଣି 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 ମାନେ ସେ ପଥର ହେଇଯାଇଛନ୍ତି କହିଲେ ଚଳିବ। କହିଲେ ଯେତେବେଳେ ଏ ପ୍ରଜାପତି ସଂଘର୍ଷ କରି କରିକି କରି କରିକି ବାହାରିଥାନ୍ତା ନା, ଏ ପ୍ରଜାପତି ତା ଭିତରୁ ଗୋଟିଏ ଲାଳ ଆସିଥାନ୍ତା, ସେ ଲାଳଟା ନା ତା ଡେଣାରେ ଲାଗିଥାନ୍ତା, ସେ ଡେଣା ଉଡ଼ିବାର ଉପଯୋଗୀ ହେଇଥାନ୍ତା। ଆଉ ଆର ଯେଉଁ ଶରୀରଟା ଫୁଲିଗଲା ନା, ସେ ଆପେ ତୁ ବାହାରି କରିଦେଇଥିବାରୁ ଇଏ ଶରୀରଟା ଫୁଲିଗଲା। ଏ ଶରୀର ଯଦି ସେ ନିଜେ ଆସିଥାନ୍ତା ତାହେଲେ କଷ୍ଟ କଠିନାଇ ସହିତ ଇଏ ମଜବୁତ ହେଇଥାନ୍ତା। କହିଲେ ସଂଘର୍ଷ ବିନା ଏ ମଣିଷର ଜୀବନ ଯେମିତି ସଫଳ ହେଇନାହିଁ, ସେମିତି ବିନା ସଂଘର୍ଷରେ ତୁମେ ଯେଉଁ ତା ପ୍ରତି ଦୟା ଦେଖେଇଦେଲ, ଏ ପ୍ରଜାପତି ଆଜି ଦୁର୍ବଳ ହେଇଗଲା। ଆଜି ମଗନର ଆଖି ଖୋଲିଗଲା ଆଜ୍ଞା। ଏଇ ଛୋଟିଆ ପ୍ରଜାପତିକି ଦେଖିଦେଇ ତା ଜୀବନର ଜିନ୍ଦଗିର ପ୍ରତି ମୁହୂର୍ତ୍ତରେ କହିଲା ତାହେଲେ କ'ଣ କରିବି ନା, ଆଜି ତୁମେ ମଧ୍ୟ ଗୋଟିଏ ଶିକ୍ଷା ନିଅ। ଏଇଠି ତୁମକୁ ଗୋଟିଏ ଲେସନ୍ ପହଞ୍ଚିଲା ଯେ ତୁମେ ଜୀବନର ଏ ଯେଉଁ ଚଲା ପଥ ଭିତରେ ସଂଘର୍ଷ କରିବା ଶିଖ। ଯାହା ଆସୁଛି ସବୁ ସହଜରେ ମିଳିଯାଉ, ଯାହା ଅଛି ମୁଁ ବିନା କ୍ୟୁରେ ଠିଆ ହେଇକରି ଆଣିଯାଇ, ଯାହା ଅଛି ମୋତେ କଷ୍ଟ ବି ନ ଆସୁ। ଆମେ ସବୁବେଳେ ବିନା ସଂଘର୍ଷରେ ଆଜ୍ଞା ଇଞ୍ଜେକ୍ସନ ଯେତେବେଳେ ଆମକୁ ଦିଅନ୍ତି କଷ୍ଟ ଲାଗେ, କିନ୍ତୁ ଉପଶମ ସାଙ୍ଗେ ସାଙ୍ଗେ। କହିଲେ କଷ୍ଟ ଯେଉଁଟା ନା, ସେ କଷ୍ଟ ଭିତରେ ସୁଖ ଲୁଚିକି ତା ପଛରେ ରହିଛି। କହିଲେ ଜୀବନ ହେଉଛି ସେମିତି। ବାସ୍ତବରେ ଭଗବାନ କହୁଛନ୍ତି, ଏ ପ୍ରକୃତି ଚରାଚର ସହ ଗୋବିନ୍ଦ, ଜଗତ ମୁଁ କରେ ଉଦୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପାଇଁ ସଂସାର ଚକ୍ରରେ ଗୋବିନ୍ଦ, ଘୁରୁଛି ଅନବରତରେ ଗୋବିନ୍ଦ।
ଜୟ ହୋ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ତେଣୁ ପ୍ରକୃତି ଚରାଚର ସହ ଜଗତେ କରେ ମୁଁ ଉଦୟ। କହିଲେ ପ୍ରକୃତିରେ ଜଗତରେ ମୁଁ ଏ ସଂସାର ଚକ୍ର ଭିତରେ କାହାକୁ କ'ଣ ଦରକାର, ଗୋଟିଏ ଲତାରେ ମୁଁ ଦେଇଛି ଏତେ ବଡ଼ ବଡ଼ ଫଳ, କାହିଁକି ନା ଲତା ଯଦି ଉପରେ ଫଳିବ ଏଡ଼େ ବଡ଼ ଫଳ, ମଣିଷ ଯାଉଥିବ ତା ମୁଣ୍ଡରେ ପଡ଼ିଯିବ ତ ମଣିଷ ଫାଟିଯିବ।
ମୁଣ୍ଡ ଫାଟିଯିବ।
କହିଲେ ତେଣୁ ଏତେ ବଡ଼ ଗଛରେ ଏଡ଼ିକି ଏଡ଼ିକି ଫଳ ଦେଇଛି, କାରଣ ପଡ଼ିଲେ ବି କିଛି କ୍ଷତି ହେବନି। କହିଲେ ଯିଏ ମୋର କଥାକୁ ମୋର ଭାବନାକୁ ଯିଏ ତା ବୁଦ୍ଧି ଲଗାଏ ତାହେଲେ ସେ ସଫଳ ହେଇପାରନ୍ତି ନାହିଁ। ଆଜି ଜ୍ଞାନ ଉଦୟ ହେଇଗଲା, ଉପଦେଶ ତାଙ୍କର ମାନିଲା। କହିଲେ ଶ୍ରୀ ଗୁରୁ ଉପଦେଶ ମାନ ଗୋବିନ୍ଦ, ଯେନ ବୁଝଇ ଅଜ୍ଞ ଜାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଝିବା ଶକ୍ତି ଯାର ଥାଇ ଗୋବିନ୍ଦ, ଶ୍ରଦ୍ଧା ବିହୁନେ ନାଶ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯେତେବେଳେ ତାଙ୍କର ଉପଦେଶକୁ ପୁରା ଏକଦମ ଗୁରୁ ଉପଦେଶ ଭଳି ମାନିକିରି ଯେଉଁମାନେ କାମ କରନ୍ତି, ଭଲ ଲୋକଙ୍କର ହଉ, ଶାସ୍ତ୍ରର ହଉ, କେହି ହେତୁବାଦୀଙ୍କର ହଉ, ଯେଉଁମାନେ ବୁଦ୍ଧି ଦିଅନ୍ତି, ଯଦି ଆମେ ତାଙ୍କ ସୁଉପଦେଶକୁ ମାନିକିରି କାମ କରିବା ତାହେଲେ ଭଲ। ଯଦି ଆମେ ଉପଦେଶ ମାନିଲା ପରେ ବି ବୁଝିବା ଶକ୍ତି ଅଛି, ତଥାପି ଆମ ବୁଦ୍ଧି ଟିକେ ଖଟାନ୍ତି, ସେଇ ଜାଗାରେ କହିଲେ ଶ୍ରଦ୍ଧା ବିହୁନେ ସେ ନାଶ ହେବ। ଯଦି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, କେହି କହିଲେ ଆମେ ବିଶ୍ୱାସ କରିପାରିବା ନାହିଁ, ତାହେଲେ କ'ଣ ହେବ ନା ଆମେ ନାଶ ଯିବା। ବାସ୍ତବରେ ଦର୍ଶକ ବନ୍ଧୁ, ଏ କାହାଣୀ ଦ୍ୱାରା ଆମକୁ କ'ଣ ଶିକ୍ଷା ମିଳିଲା ନା ପ୍ରତ୍ୟେକ ମଣିଷ ଜୀବନରେ ଆଜ୍ଞା ଆପଣ ଯାହାକୁ ଭାବନ୍ତୁ ଇଏ ହେଉଛି ମୋର ଆଇଡଲର, କିନ୍ତୁ ସିଏ ବି ସଂଘର୍ଷ କରିକି ଉଠିଥିବ। ବିନା ସଂଘର୍ଷରେ କେହି ଆଗକୁ ଯାଇନି। ଆପଣ ତାର ଆଗ ଚେହେରା ଦେଖିଲେ, ତା ପଛ ଚେହେରାରେ କେତେ ସଂଘର୍ଷ ଅଛି। ଜୀବନରେ ସଂଘର୍ଷ କରନ୍ତୁ, ସଂଘର୍ଷ ଆସିଲେ କେବେ ପଛକୁ ହଟନ୍ତୁ ନାହିଁ, ସଂଘର୍ଷକୁ ମୁକାବିଲା କରନ୍ତୁ, ଆପଣ ସଫଳ ନିଶ୍ଚିତ ହେବେ। ଆଜି ମନେ ରଖନ୍ତୁ, ଏଇ ଯେଉଁ ପ୍ରଜାପତିଟି, ଏ ପ୍ରଜାପତିକି ଯେତେବେଳେ ବିନା ସଂଘର୍ଷରେ ଆସିଗଲା, ଉଡ଼ିବାର କ୍ଷମତା ହରେଇଲା। ତେଣୁ ଆପଣ କାହା ଗୋଡ଼ରେ ଗୋଡ଼ ଥୁଅନ୍ତୁନି, କାହାକୁ ଭରସା କରି ଆଗକୁ ଚାଲନ୍ତୁନି। ସେ ଗୋଡ଼ କାଢ଼ି ନେଲେ ଆପଣ ପଡ଼ିବେ। ଆପଣ ନିଜକୁ ନିଜେ ହିଁ ଆଗକୁ ଯାଆନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ହସନ୍ତୁ, ଅନ୍ୟକୁ ହସିବାର ସୁଯୋଗ ଦିଅନ୍ତୁ। ଏଇ କଥା ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।